ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନଙ୍କୁ କଡ଼ା ସମାଲୋଚନା କଲେ ଟ୍ରମ୍ପ। ଜି7 ସମ୍ମିଳନୀରୁ ଅଧାରୁ ୱାଶିଂଟନ ଫେରି ଆସିଥିଲେ ଟ୍ରମ୍ପ। ଇସ୍ରାଏଲ ଇରାନ ମଧ୍ୟରେ ଯୁଦ୍ଧ ମଧ୍ୟସ୍ଥତା ପାଇଁ ଟ୍ରମ୍ପ ଫେରି ଯାଇଥିବା କହିଥିଲେ ମ୍ୟାକ୍ରନ୍। ଏହାକୁ କଡ଼ା ସମାଲୋଚନା କରି ଟ୍ରମ୍ପ କହିଛନ୍ତି, ମ୍ୟାକ୍ରନ୍ କିଛି ଜାଣନ୍ତିନି। ଅସ୍ତ୍ରବିରତି ପାଇଁ ନୁହେଁ, ବରଂ ତାଠାରୁ ବଡ଼ ଘଟଣା ପାଇଁ ୱାଶିଂଟନ ଫେରିଥିବା ଟ୍ରମ୍ପ କହିଛନ୍ତି। ଏହାସହ ଟ୍ରମ୍ପ କହିଛନ୍ତି, ଜାଣିଶୁଣି ହେଉ ବା ନ ହେଉ ମ୍ୟାକ୍ରନ୍ ସବୁବେଳେ ଭୁଲ। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରଫେସର ବେହେରା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଇଏ ଯେଉଁ କଥା କଟାକଟି ଟ୍ରମ୍ପ ଏବଂ ମ୍ୟାକ୍ରନଙ୍କ ଭିତରେ, ଆକୁ ଆପଣ କେମିତି ଦେଖୁଛନ୍ତି? ଜି ସମିଟ୍ ଅଧାରୁ ଟ୍ରମ୍ପ ୱାଶିଂଟନ ଫେରିବା, ମ୍ୟାକ୍ରନ୍ କହିବା ଯେ ମଧ୍ୟସ୍ଥତା ପାଇଁ ଇସ୍ରାଏଲ ଇରାନ ପାଇଁ ସେ ବାହାରି ଯାଇଛନ୍ତି, ସେପଟେ ଟ୍ରମ୍ପ କହୁଛନ୍ତି ଯେ ମ୍ୟାକ୍ରନ୍ କିଛି ଜାଣନ୍ତିନି, ସବୁବେଳେ ସେ ଭୁଲ। ଆକୁ କେମିତି ଦେଖାଯାଇପାରେ ପ୍ରଫେସର ବେହେରା?
ଏଇଟା ଟ୍ରମ୍ପଙ୍କର ଗୋଟେ ଯୁଦ୍ଧଖୋର ମନୋଭାବର ପ୍ରତିଫଳନ ଏବଂ ଜଣେ ରାଷ୍ଟ୍ରମୁଖ୍ୟ ଯେତେବେଳେ କହୁଛନ୍ତି ସେ ସିଜ୍ ଫାୟାର ପାଇଁ ବା ଯୁଦ୍ଧ ବିରତି ପାଇଁ ଉଦ୍ୟମ କରିବାକୁ ଯାଇଛନ୍ତି, ସେଇ ସମୟରେ ଯଦି ବି ସେ ୟାଙ୍କ ସହିତ ଆଲୋଚନା ନ କରି କହିଛନ୍ତି, ତାହେଲେ ଏଠି ପବ୍ଲିକଲି ସୋସିଆଲ ପୋଷ୍ଟରେ ଏକ୍ସରେ ମତାମତ ଦେବା ଯେ ସେ କିଛି ଜାଣିନାହାନ୍ତି, ଇଏ ୟାଙ୍କ ତରଫରୁ, ଟ୍ରମ୍ପଙ୍କ ତରଫରୁ ଅତି ଦୁର୍ଭାଗ୍ୟଜନକ ମନ୍ତବ୍ୟ। ତାଙ୍କର ଯୁଦ୍ଧଖୋର ମନୋବୃତ୍ତି, ଯୋଉଟା ସେ ଇସ୍ରାଏଲକୁ ସହଯୋଗ କରି ଇସ୍ରାଏଲ ପକ୍ଷରୁ ଆକ୍ରମଣ କରିବାକୁ ଚାହୁଁଛନ୍ତି, ଆମେରିକା ପ୍ରବେଶ କରିବାକୁ ଯୁଦ୍ଧରେ ଚାହୁଁଛି, ଏଇ ସୂଚନା ସେ ଦେଇଛନ୍ତି। ନିଶ୍ଚିତ ଭାବରେ ସମଗ୍ର ବିଶ୍ୱ ପାଇଁ, ବିଶ୍ୱ ବ୍ୟବସ୍ଥା ପାଇଁ ଏକ ବିପଦ ସୃଷ୍ଟି କରିବ। କାରଣ ଟ୍ରମ୍ପ କହିପାରିଥାନ୍ତେ ଯେ ମାକ୍ରନ ଜାଣିନାହାନ୍ତି, ଯାହା ମତ ଦେଇଛନ୍ତି ଆମେ ସେ ସପକ୍ଷରେ ଉଦ୍ୟମ କରିବୁ ଆଉ ମିଶିକି ଉଦ୍ୟମ କରିବୁ। ଜି7 ବୈଠକରେ ଏକଥା ଆଲୋଚନା ହେଇଥିଲା। ଜି7ରେ ପ୍ରସ୍ତାବ ଆସିଥିଲା ଯୁଦ୍ଧକୁ ନିନ୍ଦା କରିକି ବା ଆକ୍ରମଣକୁ ନିନ୍ଦା କରିକି ଗୋଟେ ଅପିଲ ଥିଲା ଯେ ଶାନ୍ତି ପାଇଁ ଆଲୋଚନା କରାଯାଉ। ସେ ଅପିଲରେ ଆମେରିକାର ସହଯୋଗ ରହିଲାନି, ଆମେରିକା ଦସ୍ତଖତ କଲା ନାହିଁ ସେଥିରେ ବା ସହମତି ପ୍ରକାଶ କଲା ନାହିଁ। ସେଇଠୁ ଜଣା ପଡିଯାଇଥିଲା ଆମେରିକାର କଣ ସ୍ୱାର୍ଥ ଅଛି। ଆମେରିକା ସମଗ୍ର ତୈଳ ସମ୍ପଦକୁ ନିଜ ଅକ୍ତିଆର କରିବାକୁ ଚାହୁଁଛି ଏବଂ ଇରାନ ଇସ୍ରାଏଲ ଯୁଦ୍ଧକୁ ଏକ ସୁଯୋଗ ଭାବରେ ସେ ବ୍ୟବହାର କରିବାକୁ ଚାହୁଁଛି। ଏବଂ ଖୋଲାଖୋଲି ଭାବରେ ବର୍ତ୍ତମାନ ସ୍ପଷ୍ଟ ଭାବରେ ଟ୍ରମ୍ପ ଛିଡା ହେଇଗଲେ ନେତାନ୍ୟାହୁଙ୍କ ସପକ୍ଷରେ। ନେତାନ୍ୟାହୁ ଭୟଙ୍କର ଧ୍ୱଂସର ଲୀଳା ରଚିଲେଣି ଇରାନରେ, ତେହେରାନ ସମେତ, ଏବଂ ତେହେରାନ ମଧ୍ୟ ଭୟଙ୍କର ଆକ୍ରମଣ କରିକି ଅନେକ ପରିମାଣରେ କ୍ଷତି କରିଦେଲାଣି ଇସ୍ରାଏଲର। ତେଣୁ ବର୍ତ୍ତମାନ ଯୁଦ୍ଧ ନିୟନ୍ତ୍ରଣ ହରେଇଲାଣି, ଆହୁରି ହରେଇବାକୁ ଯାଉଛି। ଯୋଉଟା ଟ୍ରମ୍ପ ବା ନେତାନ୍ୟାହୁ ଆକଳନ କରିନଥିବେ ସେଇଭଳି ଏକ ଅବସ୍ଥାକୁ ଯିବ, ଯାହାଫଳରେ ବିଶ୍ୱର ସମଗ୍ର ରାଜନୈତିକ ବ୍ୟବସ୍ଥା, କୂଟନୈତିକ ବ୍ୟବସ୍ଥା, ଅର୍ଥନୈତିକ ବ୍ୟବସ୍ଥା ଇଏ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହବ। ତାର ସୂଚନା ତୈଳ ମୂଲ୍ୟ ବୃଦ୍ଧିରେ ହଉ ବା ଉତ୍ତେଜନାରେ ହଉ ଜଣା ପଡିଗଲାଣି। ତେଣୁ ବର୍ତ୍ତମାନ ଟ୍ରମ୍ପ ଯୋଉଭଳି ମନ୍ତବ୍ୟ ଦେଲେ, ଏଇଟା ତାଙ୍କର ଉଚିତ ହେଇନାହିଁ। ସେ ଜଣେ ରାଷ୍ଟ୍ର ମୁଖ୍ୟ, ଯିଏ ତାଙ୍କ ନାଟୋ ସଦସ୍ୟ ଏବଂ ଶକ୍ତିଶାଳୀ ରାଷ୍ଟ୍ର ଫ୍ରାନ୍ସ। ତେଣୁ ତାଙ୍କର ମନ୍ତବ୍ୟକୁ ଖୋଲାଖୋଲି ବିରୋଧ କରିବା, ପବ୍ଲିକ ପୋଷ୍ଟରେ ବିରୋଧ କରିବା ଏବଂ କହିବା ସେ କିଛି ଜାଣିନାହାନ୍ତି, ଇଏ ଠିକ ନୁହେଁ। ବର୍ତ୍ତମାନ ଇଏ କୋଉଠି ନା କୋଉଠି
ତ ବର୍ତ୍ତମାନ ପରିସ୍ଥିତିରେ ପ୍ରଫେସର ବେହେରା, ଯେମିତି ଆପଣ କହିଲେ ଇଏ ଠିକ ନୁହେଁ, କାରଣ ମଧ୍ୟପ୍ରାଚ୍ୟରେ ଯେଭଳି ଯୁଦ୍ଧର ବିଭୀଷିକା ଚାଲିଛି, ଆଗକୁ କେତେ ପରିମାଣରେ ଇଏ ବଢିବ, ଗତି କୁଆଡ଼େ ଯୁଦ୍ଧର, ତାହା ମଧ୍ୟ ବର୍ତ୍ତମାନ ଅନୁମାନ କରିବା ସମ୍ଭବ ନୁହେଁ। ଏଭଳି ସ୍ଥିତିରେ ଯେଉଁମାନେ ଶକ୍ତିଶାଳୀ ରାଷ୍ଟ୍ରଗୁଡ଼ିକ ରହୁଛନ୍ତି, ସେମାନେ ଟିକେ ଦାୟିତ୍ୱ ସମ୍ପନ୍ନ ହେବାର ଆବଶ୍ୟକତା ରହୁଛି କି, ବା କେମିତି ଥମିବ ବା ଅସ୍ତ୍ରବିରତି, ଯୁଦ୍ଧ ବିରତି ହେବ, ତା ଉପରେ କୌଣସି ପ୍ରକାର କନସର୍ନ ଦେଖାଉନାହାନ୍ତି, ଯଦି ଆମେରିକା କଥା ଆମେ ଦେଖିବା ପ୍ରଫେସର ବେହେରା?
ନିଶ୍ଚୟ ଜି7 ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, ଗୋଟେ ସୁଯୋଗ ଥିଲା ଇସ୍ରାଏଲ ଉପରେ ପ୍ରେସର କରିବା ପାଇଁ, ଇରାନ ଉପରେ ପ୍ରେସର କରିବା ପାଇଁ, ସେମାନେ ଆଲୋଚନା ଟେବୁଲକୁ ଆସନ୍ତୁ ଏବଂ ଆଉ ଥରେ ଆମେରିକା ଇରାନ ମଧ୍ୟରେ ଯୋଉ ପରମାଣୁ ରାଜିନାମା ଚାଲୁ ରହିଥିଲା ତାକୁ ଆଉ ଥରେ ପୁନର୍ସ୍ଥାପିତ କରାଯାଉ। ସେ ସୁଯୋଗ ଟିକେ ହରେଇଲେ ସମସ୍ତେ ଏବଂ ଆମେରିକା ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ। କାରଣ ଯୋଉ ଜଏଣ୍ଟ ଷ୍ଟେଟମେଣ୍ଟ ସେଠୁ ବାହାରିବାର ଥିଲା, ଆମେରିକା ତାକୁ ବିରୋଧ କଲା ଏବଂ ଆମେରିକା ସହମତି ପ୍ରକାଶ କଲା ନାହିଁ। ଏବଂ ଦ୍ୱିତୀୟରେ ଅଧାରୁ ଛାଡ଼ିକି ଯୋଉ ଆସିଲେ, ତାଙ୍କ ନ୍ୟାସନାଲ ସିକ୍ୟୁରିଟି ବୈଠକ ବସେଇବେ ଏବଂ ଆକ୍ରମଣର ଯୋଜନା କରିବେ, ଆହୁରି କେମିତି ଅତ୍ୟଧିକ ଆକ୍ରମଣ ହବ ତାକୁ ଗୋଟେ ବାଟ ଖୋଜିବା ପାଇଁ ମାକ୍ରନ ଚେଷ୍ଟା କରୁଥିଲା ବେଳେ ସେ ବାଟଟାକୁ ଟ୍ରମ୍ପ ବନ୍ଦ କଲେ। ତ ନିଶ୍ଚିତ ଭାବରେ ଇଏ ଆହୁରି ଭୟାନକ ପରିସ୍ଥିତିକି ଯିବ, କାରଣ ଏମାନେ ଆକଳନ କରୁନଥିଲେ ଯେ ଇରାନ ଏଇଭଳି ଭାବରେ କ୍ଷତି ପହଞ୍ଚେଇ ପାରିବ ଇସ୍ରାଏଲର ବା ତାର ଯୋଉ ତୈଳ ବିଶୋଧନାଗାର, ତୈଳ ଯୋଉଠି ପ୍ରୋସେସିଂ ହଉଛି ଜେଟ୍ ଫାଇଟର ପ୍ଲେନ୍ ପାଇଁ, ସେ ଜାଗାରେ ଆକ୍ରମଣ କରିଛି ଇରାନ ଜୋରଦାର, ଆହୁରି ଜୋରଦାର କରିବ, କାରଣ କେହି ପଛଘୁଞ୍ଚା ଦବା ଅବସ୍ଥାରେ ନାହାନ୍ତି। ସମସ୍ତଙ୍କର ଫେସ୍ ଭ୍ୟାଲୁକୁ ଦେଖୁଛନ୍ତି। ଇଏ ଅହଂଭାବ ନେତାନ୍ୟାହୁଙ୍କର ଯେ ସେ ହାରିବାକୁ ଗ୍ରହଣ କରିପାରିବେ ନାହିଁ। 50 ବର୍ଷ ଇତିହାସରେ ତୈଳ ବିଶୋଧନାଗାର ଉପରେ କୌଣସି ରାଷ୍ଟ୍ର ସାହସ କରିନଥିଲେ ଆକ୍ରମଣ କରିବା ପାଇଁ ବା ଧ୍ୱଂସ କରିବା ପାଇଁ ଇସ୍ରାଏଲରେ। ଏଇଟାକୁ ସହଜରେ ହଜମ କରିପାରୁନାହାନ୍ତି ନେତାନ୍ୟାହୁ। ଇଏ ମଧ୍ୟ କୋଉଠି ନା କୋଉଠି ପରୋକ୍ଷରେ ପିଞ୍ଚିଂ କରୁଛି ବା କାଟୁଛି ଟ୍ରମ୍ପକୁ। ତେଣୁ ଟ୍ରମ୍ପ ଆଉ ନେତାନ୍ୟାହୁ ଦି ଜଣ ହାତ ମିଳେଇ ଦେଇଛନ୍ତି। ଆଗାମୀ ଯଦି ଭୟଙ୍କର ଅବସ୍ଥା ହୁଏ, ଯଦି ଯୁଦ୍ଧକୁ ଓହ୍ଲେଇ ପଡେ ଆମେରିକା, ଏବଂ ବେଶୀ ଅସ୍ତ୍ରଶସ୍ତ୍ର ବ୍ୟବହାର କଲେ ସେ ଇରାନ ଧ୍ୱଂସ ଆଡ଼କୁ ଯିବ। ଏବଂ ବର୍ତ୍ତମାନ ମୁଖ୍ୟ କଥା ହେଉଛି, ସତ୍ତା ପରିବର୍ତ୍ତନ ପାଇଁ ଯଦି ସେଠି ଖୋମିନେଇକି ହତ୍ୟା କରାଯାଏ, ତାହେଲେ ଆହୁରି ବିସ୍ଫୋରକ ପରିସ୍ଥିତି ଇରାନ ଏବଂ ମଧ୍ୟପ୍ରାଚ୍ୟରେ ସୃଷ୍ଟି ହେବ। ଇଏ ଗୋଟେ ଅନିୟନ୍ତ୍ରିତ ଅବସ୍ଥାକୁ ଯାଉଛି। ସମଗ୍ର ମଧ୍ୟପ୍ରାଚ୍ୟ କେବଳ ନୁହେଁ, ସମଗ୍ର ବିଶ୍ୱ ଯିବ, କାରଣ ଅଲଗା ରାଷ୍ଟ୍ରମାନେ ଆସ୍ତେ ଆସ୍ତେ ପରୋକ୍ଷରେ ହୁଅନ୍ତୁ ବା ପ୍ରତ୍ୟକ୍ଷରେ ହୁଅନ୍ତୁ, ସାମରିକ ସାହାଯ୍ୟ ହଉ, ଆର୍ଥିକ ସାହାଯ୍ୟ ହଉ, ଏଥିରେ ଓହ୍ଲେଇ ପଡ଼ିବେ। ଓହ୍ଲେଇ ପଡ଼ିଲେ ଇଏ କୋଉ ଅବସ୍ଥାକୁ ଯିବ, ବର୍ତ୍ତମାନ ଆକଳନ କରିବା ସମ୍ଭବ ନୁହେଁ।
ଧନ୍ୟବାଦ ଆପଣଙ୍କୁ ପ୍ରଫେସର ବେହେରା। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ।